ବାଲେଶ୍ୱର ସହରରେ ମା ଦୁର୍ଗାଙ୍କର ମହାଷ୍ଟମୀ ଓ ଆଖଡ଼ା ଖେଳ ଅନୁଷ୍ଠିତ। ମା ଦୁର୍ଗାଙ୍କର ମହାଷ୍ଟମୀ ଧାର୍ମିକ ବାତାବରଣ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ସର୍ବପୁରାତନ ବୀରାଷ୍ଟମୀ ବା ଆଖଡ଼ା ଖେଳ ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହୋଇଯାଇଛି। ସକାଳେ ସହରର ସମସ୍ତ ସାର୍ବଜନୀନ ପୂଜା ମଣ୍ଡପରେ ହୋମ, ଯଜ୍ଞ ଓ ସନ୍ଧି ପୂଜା ସମ୍ପନ୍ନ ହୋଇଥିବା ବେଳେ ଶ୍ରଦ୍ଧାଳୁମାନେ ବିଭିନ୍ନ ପୂଜା ମଣ୍ଡପରେ ଭୋଗ ଲାଗି କରିଥିଲେ। ସେହିପରି ପୋଲିସ ପ୍ରଶାସନର ରୁଟ୍ ଚାର୍ଟ ମୁତାବକ 25ରୁ ଅଧିକ ଆଖଡ଼ା ଦଳ ମାକଲପୁର ସ୍ଥିତ ମହାବୀର ମନ୍ଦିରରେ ପହଞ୍ଚି ସଲାମି ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ପୌରାଧ୍ୟକ୍ଷା ସବିତା ସାହୁ, ବିଜେପି ନେତା ମାନସ ଦତ୍ତଙ୍କ ସମେତ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀ, ଉପସଭାପତି ମନୋଜ ରାଉତ, ସାଧାରଣ ସମ୍ପାଦକ ମନୋଜ କୁମାର ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଓ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ।
ଆଜି ସର୍ବପ୍ରଥମେ ତ ପବିତ୍ର ଅଷ୍ଟମୀରେ ମୁଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ମା ଦୁର୍ଗାଙ୍କର ପ୍ରାର୍ଥନା କରୁଛି ସମସ୍ତ ଜୀବନ ମଙ୍ଗଳମୟ ହେଉ। ମହାବୀର ଆଖଡ଼ା ସଂଘ ଦ୍ୱାରା ଯେଉଁ ବୀରା ପୂଜା ଆଜି ଆରମ୍ଭ ହେଉଛି, ପ୍ରତ୍ୟେକ ବର୍ଷ ଏ କାର୍ଯ୍ୟକ୍ରମ ହୁଏ ଏବଂ ଏଇଠୁ ଆଖଡ଼ା ଖେଳ ଆରମ୍ଭ ହୁଏ। ଆଖଡ଼ା ଖେଳ ଆଜି ନୁହେଁ, 1900ରୁ ହରେକୃଷ୍ଣ ମହତାବଙ୍କ ସମୟରେ ଆରମ୍ଭ ହୋଇଥିଲା। ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଏ ଗୋଟେ ପ୍ରତିରକ୍ଷା, ସମସ୍ତଙ୍କୁ ତାଙ୍କ ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ଧୀରେ ଧୀରେ ଏ କାର୍ଯ୍ୟକ୍ରମ ଲୋପ ପାଇବାରେ ଲାଗିଥିଲା। କିନ୍ତୁ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମ ଅଞ୍ଚଳର କଳା ଏବଂ ସାହିତ୍ୟ ସଂସ୍କୃତି ବଞ୍ଚାଇବା ପାଇଁ ସେ ଗତ ବର୍ଷ ଯୋଜନା ଆରମ୍ଭ କରିଛନ୍ତି ଏବଂ ପ୍ରତ୍ୟେକ ଆଖଡ଼ା ଖେଳକୁ ଆମେ ତାଙ୍କୁ କିଛି ଆର୍ଥିକ ସହାୟତା ଦେଉଛୁ। ଯେଉଁମାନେ ଭଲ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ଆର୍ଥିକ ଅଧିକ, ତାଙ୍କୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ମଧ୍ୟ ଦିଆଯାଉଛି। ତ ଆଶା କରୁଛି, ଯେଉଁ ଖେଳ 1925 ମସିହାରେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଯୁବପିଢ଼ି ଏ ଖେଳକୁ ଆଦୃତ କରିବାର ଆବଶ୍ୟକତା ଅଛି। ଏହା କେବଳ ନିଜର ସେଲ୍ଫ ଡିଫେନ୍ସ ମେକାନିଜିମ୍ ପାଇଁ ନୁହେଁ, ନିଜର ଆତ୍ମସୁରକ୍ଷା ସହିତ ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସମସ୍ତେ ଖେଳକୁ ଶିଖିବାର ଆବଶ୍ୟକ।
ଆପଣ ଦେଖିପାରୁଥିବେ, ଆଜି ଆମର ଏଇଠି ବୀରାଷ୍ଟମୀ ପାଇଁ ଆଖଡ଼ା ପ୍ରସେସନ୍ ଚାଲିଛି। ସକାଳ 8ଟାରୁ ବାହାରିବା ପାଇଁ ହେଲା ଆମର କ୍ରମରେ ସେମାନେ ଅଲମୋଷ୍ଟ ଟାଇମଲି ଏଇଟା ମ୍ୟାନେଜ୍ କରାଯାଉଛି। ଆମର ପୁରା ଏଣ୍ଟାୟାର ଫୋର୍ସ ଏଟା ଅଛି, ଫୋର୍ସ ଏଠି ଡିପ୍ଲଏଡ୍ ଅଛନ୍ତି, ଅଫିସର୍ସ ମାନେ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଆପଣ ଦେଖିପାରୁଥିବେ ଏଠି ସ୍ପଟ୍ରେ।
ଶାରଦୀୟ ପୂଜାର ସମସ୍ତଙ୍କୁ ଅଭିନନ୍ଦନ। ଆଜି ବୀରାଷ୍ଟମୀ, ଯେଉଁଟାକି ମହାବୀର ମନ୍ଦିରରେ କେବଳ ରହି ଆସିଲାଣି ଗୋଟେ ପ୍ରଥା। ଏଇଠି ବାଡ଼ି ଖେଳ ଯେବେଠୁ ହେଲାଣି, ସେବେଠୁ ବାଡ଼ି ଖେଳ ମୁଁ ଦେଖୁଛି, ବାଡ଼ି ଖେଳ ଏଠି ଅନୁଷ୍ଠିତ ହୁଏ। ଇଏ ପ୍ରାୟ ଓଡ଼ିଶାରେ ଦେଖିବାକୁ ମିଳେନି। ବୀରାଷ୍ଟମୀରେ ବାଡ଼ି ଖେଳ ବାଲେଶ୍ୱରର ମୁଖ୍ୟ ଆକର୍ଷଣ ବାଡ଼ି ଖେଳ। ଶାନ୍ତି ଶୃଙ୍ଖଳା ସହ ପ୍ରତିବର୍ଷ ବାଡ଼ି ଖେଳ ଏଠି ବାହାରେ। ବହୁତ ଆଗରୁ ବହୁତ ବେଶୀ ବାଡ଼ି ଖେଳ ଥିଲା, ବର୍ତ୍ତମାନ ଟିକେ କମିଛି। ତଥାପି ଏବେ ପୁଣି ଆହୁରି କେତେ ଟିମ୍ ଯୋଗ ଦେଇଛନ୍ତି, ଏଥର ନୂଆ କିଛି ଟିମ୍ ମଧ୍ୟ ଯୋଗ ଦେଇଛନ୍ତି। ସମସ୍ତଙ୍କୁ ଉତ୍ସାହ ସହ।
ଆମେ ମହାନ ବୀର ଜାତିର ଇଏ ଗୋଟେ ଅନନ୍ୟ ପର୍ବ। ଆପଣ ଜାଣିଛନ୍ତି, ଶକ୍ତି ଉପାସନାର ପର୍ବ, ମା ଦୁର୍ଗାଙ୍କ ପୂଜା। ଆଜି ବୀରାଷ୍ଟମୀ ଆଖଡ଼ା ଆମ ବାଲେଶ୍ୱରର ଗୋଟେ ଐତିହ୍ୟ ଆଉ ପରମ୍ପରା। ଆଜି ମୋ ପାଖରେ ଯେତିକି ଖବର ଅଛି, 30ରୁ ଉର୍ଦ୍ଧ୍ୱ ଦଳ ଏଠି ମହାବୀର ମନ୍ଦିରରେ ଆସିକି ପ୍ରଭୁଙ୍କ ପାଖରୁ ସଲାମି ନେବେ ଏବଂ ତାପରେ ଦଶହରା ଦିନ ତାଙ୍କର ଖେଳ ପ୍ରଦର୍ଶନ କରିବେ। କିନ୍ତୁ ଆଖଡ଼ା ବିଷୟରେ ଆମେ ଯଦି ଓଡ଼ିଆ ଜାତିର ଅସ୍ମିତା ଉପରେ ଯଦି ଚର୍ଚ୍ଚା ଆଲୋଚନା ହୁଏ, ତାହେଲେ ପାଇକମାନଙ୍କର କଥା ପ୍ରଥମ ଆସିବ। ଆଉ ପାଇକମାନଙ୍କର ବୀରତ୍ୱ, ଏ ଆଖଡ଼ା ହେଉଛି ତାଙ୍କର ପରିଚୟ। ଆମେ ସେଇ ଜାତିର ସନ୍ତାନ। ଏ ଆଖଡ଼ାକୁ ଯେଉଁ ଭାଇମାନେ, ଯେଉଁ ଅନୁଷ୍ଠାନ ମାନେ ଏ ପର୍ଯ୍ୟନ୍ତ ଜୀବିତ ରଖିଛନ୍ତି ଆଉ ଏ କଥାକୁ ଆହୁରି ଆଗକୁ ନେଉଛନ୍ତି, ମୁଁ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛି।
ବାଲେଶ୍ୱର ମହାବୀର ଆଖଡ଼ା ସଂଘ ଆନୁକୂଲ୍ୟରେ ଦୀର୍ଘ ଦିନ ଧରିକି ଅନୁଷ୍ଠାନକୁ ବଞ୍ଚେଇ ରଖାଯାଇଛି। ଚଳିତ ବର୍ଷ ବାଲେଶ୍ୱର ମହାବୀର ଆଖଡ଼ା ସଂଘର ପ୍ରଥମ କାର୍ଯ୍ୟକ୍ରମ ହେଲା, ଆଜିକା ଦିନରେ ମାକଲପୁର ମହାବୀର ମନ୍ଦିରରେ ସବୁ ଆଖଡ଼ା ଦଳ ଆସି ସଲାମି ନେବେ ଏବଂ ଖେଳ ପ୍ରଦର୍ଶନ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ହେଲା, ସିନେମା ଛକରେ ଦଶହରା ଦିନ ସନ୍ଧ୍ୟାରେ ଆସି ଖେଳ ପ୍ରଦର୍ଶନ କରିବେ ଶାନ୍ତି ଶୃଙ୍ଖଳା ଭାବରେ ଏବଂ କୌଣସି ପ୍ରକାର ନିଶାଦ୍ରବ୍ୟ ସେବନ ନ କରିବା ପାଇଁ ଆମେ ସବୁ ଆଖଡ଼ା ଦଳକୁ ଜଣେଇଛୁ ଏବଂ ଆଶା କରୁଛୁ ସେମାନେ ନିଶ୍ଚିତ ସହଯୋଗ କରିବେ। ଏବଂ ଶେଷ କାର୍ଯ୍ୟକ୍ରମ ଆମର ହେଉଛି, ଯଦି କୁମାର ପୂର୍ଣ୍ଣିମା ଦିନ ଏଇ ଜାଗାରେ, ଏଇ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆମର ଖେଳ ପ୍ରତିଯୋଗିତା ସବୁ ଆଖଡ଼ା ଦଳକୁ ନେଇ ହେବ ଏବଂ ସେଥିରେ ପୁରସ୍କାର ପ୍ରଦାନ କରାଯିବ।